ଅନୁଗୁଳ ଖଲାରୀ ଉଚ୍ଚ ବିଦ୍ୟାଳୟ ପରିସରରୁ ବେଆଇନ ମୂଲ୍ୟବାନ ଗଛ କଟାକୁ ନେଇ ଗ୍ରାମର ଯୁବଗୋଷ୍ଠୀଙ୍କ ବିରୋଧ। ଅନୁଗୁଳ ଉପଖଣ୍ଡ ଖଲାରୀ ଉଚ୍ଚ ବିଦ୍ୟାଳୟରେ ଅନେକ ଦିନରୁ ବହୁ ମୂଲ୍ୟବାନ ଗଛ ସ୍କୁଲ ପରିସରରେ ଶୋଭାବର୍ଦ୍ଧନ କରି ଆସୁଛି। ଗଛଗୁଡ଼ିକ ଥିବା ଯୋଗୁଁ ସ୍କୁଲ ପରିସରରେ ଛାଇ ହେବା ସହ ଶୁଦ୍ଧ ଅମ୍ଳଜାନ ପାଇଁ ଛାତ୍ରଛାତ୍ରୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ଗଠନରେ ସହାୟକ ହୋଇପାରୁଛି। କିନ୍ତୁ ଅତି ଦୁଃଖଦ ବିଷୟ କି ଗତ 4-5 ଦିନ ହେବ ସ୍କୁଲର କର୍ତ୍ତୃପକ୍ଷ ଗଛଗୁଡ଼ିକୁ କାଟି ଚାଲିଛନ୍ତି। ଏ ବିଷୟରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ହେଉଛି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଗାୟତ୍ରୀ ଦାସ। ଆମ ବିଦ୍ୟାଳୟରେ 680 ଜଣ ପିଲା ପାଠ ପଢ଼ୁଥିଲେ ମଧ୍ୟ ସ୍କୁଲରେ ବିଦ୍ୟାଳୟ ପାଇଁ ଶ୍ରେଣୀଗୃହ ନାହିଁ। ତେଣୁ ଆମ ଶ୍ରେଣୀଗୃହ ପାଇଁ ଆମର ଆସିଛି, ସେଥିପାଇଁ ଆମକୁ କୁହାଯାଇଥିଲା ଏଇଟା ସଫା କରିବା ପାଇଁ। ସେଇ ସ୍ଥାନଟିକୁ ଆମେ ସଫା କରିଛୁ। ଆଉ ଦ୍ୱିତୀୟରେ ହେଲା ଆମର ସେଇ ମଝିରେ ଯେଉଁ ଅଛି କୃଷ୍ଣଚୂଡ଼ା ଗଛ ଗୁଡ଼ିକ, ଏଗୁଡ଼ିକ ଦୁର୍ବଳ ଅବସ୍ଥାରେ ଥିଲା, ତା ତଳୁ ମାଟି ଉଠି ଯାଇଥିଲା, ପାଖରେ ଘର ପଡ଼ିଲେ ଘର ଭୁଶୁଡ଼ିବ। ତା ସଙ୍ଗେ ସଙ୍ଗେ ତାର ପୋକ ଯୋଗୁଁ ସେଗୁଡ଼ିକ ଆମ ପିଲାଙ୍କର ବହୁତ ଅନିଷ୍ଟ ହେଉଥିଲା, ପିଲାଙ୍କୁ ପାଠ ପଢ଼ିବାରେ ଖାଇବାରେ ବିଭିନ୍ନ ପ୍ରକାର ଅସୁବିଧା ହେଉଥିଲା। ତେଣୁ ସେଇଟିକୁ ଆମେ କାଟିବା ପାଇଁ ସ୍ଥିର କଲୁ। ଆମେ ଆମ ମ୍ୟାନେଜିଂ କମିଟିକୁ କହିଛୁ, ଆମ ଯେଉଁମାନେ ସବୁ ଆମର ପରାମର୍ଶଦାତା ସେମାନଙ୍କୁ ଆମେ କହିଛୁ।
ଟିକେ ତାଙ୍କ ପରିଚୟ।
ସେମାନେ ହେଉଛନ୍ତି ଆମର ଯେଉଁ ମ୍ୟାନେଜିଂ କମିଟିର ସେକ୍ରେଟାରୀ, ମ୍ୟାନେଜିଂ କମିଟିର ପ୍ରେସିଡେଣ୍ଟ, ତା ସଙ୍ଗେ ସଙ୍ଗେ ଏ ଗାଁର ଯେତେକ ଆମେ ଯେଉଁମାନେ ଅଛନ୍ତି ବୟୋବୃଦ୍ଧ ସେମାନଙ୍କୁ ଆମେ କହିଥିଲୁ। ତେଣୁ ପୂର୍ବରୁ ସେଗୁଡ଼ିକ ଆମେ କାଟିବା ପାଇଁ ସ୍ଥିର କରିଥିଲୁ। ଏହା ପୂର୍ବରୁ ଏପ୍ରିଲ ମାସରେ ହେଇଥିଲା ବର୍ଷା ହେଲା, ଏତେ ଏତେ ଗଛ ଭାଙ୍ଗିଥିଲା ଯେ ଏ ଘର ଭାଙ୍ଗିଥିଲା। ତା ସଙ୍ଗେ ସଙ୍ଗେ ଏଇ ସ୍ଥାନଟି ସମ୍ପୂର୍ଣ୍ଣ ରୂପେ ପୁରା ଧୂଳିସାତ ହେଲା ପରି ହେଇଥିଲା। ସେତେକୁ ଯେଉଁମାନେ ଆସିଥିଲେ ଦେଖିଥିବେ, ହେଲା ଏତେ ବହୁତ ଗଛ ଭାଙ୍ଗିଥିଲା। ତେଣୁ ସେଥିରେ ତା ପରବର୍ତ୍ତୀ ଆଉ ଗଛ ଗୁଡ଼ିକ ସବୁ ଦୁର୍ବଳ ଅବସ୍ଥା ଥିଲା, କାରଣ ଗଛ ଗୁଡ଼ିକ ସେଇ ସମୟରେ ହିଁ ଗଛ ବହୁତ ଭାଙ୍ଗି ଯାଇଛି, ପ୍ରାୟ 15-20ଟି ଗଛ ସେଇ ସମୟରେ ଭାଙ୍ଗିଛି, ମାନେ ଅଧା ଅଧା ଭାଙ୍ଗିଥିଲା। ତେଣୁ ଗୋଟେ ଗୋଟେ ଡାଙ୍ଗ କେତେ ଗୋଟେ ଥିଲା। ତେଣୁ ଏଇ ଯେଉଁ ଦୁର୍ବଳ ଗଛ ଗୁଡ଼ିକୁ ଆମେ କେବଳ କାଟିବା ପାଇଁ ସ୍ଥିର କରିଥିଲୁ।
କରୋନା ମହାମାରୀ ସମୟରେ ସ୍କୁଲ ବନ୍ଦ ଥିବା ଯୋଗୁଁ ଏଭଳି ବେଆଇନ ଭାବରେ ମୂଲ୍ୟବାନ ଗଛ କଟିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଗ୍ରାମର କିଛି ଯୁବଗୋଷ୍ଠୀ ଅଭିଯୋଗ ଆଣିଛନ୍ତି। ସ୍କୁଲ ପରିବେଶର ସୁରକ୍ଷା କଥା ଚିନ୍ତା କରି ଗଛ କଟାକୁ ତୁରନ୍ତ ବନ୍ଦ କରିବା ସହ କେଉଁ କାରଣ ପାଇଁ ଓ କାହା ଅନୁମତିରେ ଗଛଗୁଡ଼ିକ କଟାଯାଉଛି ନିରପେକ୍ଷ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମର ଯୁବଗୋଷ୍ଠୀ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ମୋ ନାଁ ବିକାଶ ପ୍ରଧାନ।
ଆପଣଙ୍କର କ'ଣ ଅଭିଯୋଗ?
ମୋର ଅଭିଯୋଗ ଥିଲା ଯେ ଖଲାରୀ ହାଇସ୍କୁଲରେ ଯେଉଁ ଗଛ ଗୁଡ଼ାକ କାଟାଯାଉଛି, କାହା ପରମିସନରେ ଏ ଗଛ ଗୁଡ଼ାକ କାଟାଯାଉଛି? ମୁଁ ତ ଏବେ ହେଡ଼୍ ମିସେସ୍କୁ ପଚାରିଥିଲି କୋଶ୍ଚିନ୍ ଯେ ଆପଣ କାହା ଅନୁମତିରେ କାଟିଥିଲେ, ସେ ବି ଠିକ୍ ସେ ଜବାବ ଦେଇପାରିଲେନି। ଆଉ ମୋର ଅଭିଯୋଗ ରହିଲା କି ଖଲାରୀ ହାଇସ୍କୁଲର ମିସେସ୍ ଶ୍ରୀ ଗାୟତ୍ରୀ ଦାସକୁ କି ସେ କାହା ପରମିସନରେ ଗଛ ଗୁଡ଼ାକ କାଟା ହେଉଛି ଆଉ କେଉଁଥିପାଇଁ କାଟା ହେଉଛି।
ଅନୁଗୁଳରୁ ବିଭୀଷଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।